ମୁଁ ବିଶେଷ କରି ବହୁତ ଦୁଃଖିତ। ଆଉ ନନା ହେଉଛନ୍ତି ମୋର ଗୁରୁଜନ, ଗୁରୁ ସଦୃଶ୍ୟ। ଆଉ ତାଙ୍କୁ ସିଏ ମାଡ଼ ଖାଇଛନ୍ତି, ସେ ତ ମୋତେ ଆସିକି ଦେଖେଇଥିଲେ, ମୁଁ ନିଜେ ଦେଖିଛି। ଆଉ ମାଡ଼ ଖାଇଲେ ଜଣେ ବ୍ରାହ୍ମଣ ଲୋକ, ବର୍ଷିଆନ କଳାକାର, ସମସ୍ତଙ୍କର ଆମର ଗୁରୁ, ଯେହେତୁ ମୋର ଜାତି ଭାଇ କହିଲେ ଅତ୍ୟୁକ୍ତି ହେବନି, କମେଡ଼ିଆନ ଭାଇ ମାଡ଼ ଖାଇଛନ୍ତି ବୋଲିକି ମୁଁ ବହୁତ ଦୁଃଖିତ। ଆଉ ଗୋଟେ ଦିନ ମୋତେ ଯାତ୍ରା କରିବା ପାଇଁ ଭଲ ଲାଗିନଥିଲା। ଆଉ ସେଇଟା ତ ସେ କେସ୍ ନନା ପୁଲିସରେ ନେଇଛନ୍ତି, ପୁଲିସ ହାତକୁ କେସ୍ ଯାଇଛି। ଆଉ ତାଙ୍କର CCTV footage ବର୍ତ୍ତମାନ ଆପଣ ସମସ୍ତେ ଜାଣିଥିବେ ତାଙ୍କର କ'ଣ ଚାଲିଥିଲା। ବର୍ତ୍ତମାନ ଆମେ ତ ଯାତ୍ରା କରୁଛୁ, ଆପଣମାନେ ମିଡ଼ିଆ ବନ୍ଧୁମାନେ ସମସ୍ତେ ଯାଇକି ମିଡ଼ିଆ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ସବୁଆଡ଼େ ପ୍ରଚାର ପ୍ରସାରିତ ହେଇସାରିଛି। ମୁଁ ମିଡ଼ିଆ ଆଗରେ କହିବାଟା ମାନେ ଠିକ୍ ହେବନି, ବେଶୀ କହିବାଟା ଠିକ୍ ହେବନି। ତର୍ଜମା ଚାଲିଛି, ପୋଲିସ ହାତକୁ ନେଇଛି, ଆଉ ବିଚାର ଚାଲିଛି, ବିଚାର ହେବ।
କ'ଣ ମାଲିକ କଣ କଳାକାରଙ୍କୁ ମାଡ଼ ମାରିବାଟା ଠିକ୍ ଥିଲା?
ଯଦି ମାରିଥାନ୍ତି, ଯଦି ନିଶ୍ଚିତ ଭୁଲ, କାରଣ ଯଦି ମୋତେ ମାରିଥିଲେ ଅବଶ୍ୟ ଭୁଲ ହେଇନଥାନ୍ତା। ମୁଁ କହିବି ମୋତେ ଯଦି ବାବୁ ମାରିଥାନ୍ତେ ଚପଲ କି ଗୋଇଠାରେ କ'ଣ କେଉଁଥିରେ, ମାନେ ଏଟା ଧର୍ତ୍ତବ୍ୟ ହେଇନଥାନ୍ତା। ଯେହେତୁ ଜଣେ ଜାତିଶ୍ରେଷ୍ଠ ବ୍ରାହ୍ମଣ, ବର୍ଷିଆନ କଳାକାର, ଯେ ଛୋଟ ଛୁଆ ନୁହନ୍ତି, ଆଉ ତାଙ୍କ ପକ୍ଷରେ ମାଡ଼ ଖାଇବାଟା ପୁରା ଅଶୋଭନୀୟ। ମାରିବାଟା ଯଦି ମାରିଥାନ୍ତି ତାହେଲେ ଭୁଲ, ନିଶ୍ଚିତ ଭୁଲ।
ଡାଇଲଗ ଲାଷ୍ଟ ଯିବା ପୂର୍ବରୁ ଗୋଟେ ଡାଇଲଗ।
ଡାଇଲଗ ଆମର ଅଛି, ଡାଇଲଗ ଏଠି ଗୋଟେ ଆମର ନାଟକ ହେଉଛି ଏ ବର୍ଷ ଯେଉଁ ଚାରିଟା ନାଟକ ହେଇଥିଲା, ହାଇଦର ତତେ ଲାଗିଯାଉ ମୋ ଆୟୁଷ, ନପାଉ ରାତି ନମରୁପତି, ଆଉ ଗୋଟେ ବଳିଆ ସାରଙ୍କ ନାଟକ ହେଇଥିଲା ନପାଉ ରାତି ନମରୁପତି, ଆଉ ଗୋଟେ ଥିଲା ଲକ୍ଷ୍ମୀ ନାନୀ ପୁଅ ଭଗିଆ। ଆଜି ଯେଉଁ ନାଟକ ହେଉଛି।